କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଦେଓଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଟିଆ ଗାଁ ଅଲେଖ ମହିମା ଆଶ୍ରମଠାରେ 17ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଶ୍ରୀମଦ୍ ହୃଦାନନ୍ଦ ବାବା ଯଜ୍ଞକର୍ତ୍ତାଙ୍କ ନେତୃତ୍ୱରେ 22/3/2024ରୁ ଆରମ୍ଭ ହୋଇ 25/3/2024 ଦିନ ଉଦଯାପିତ ହୋଇଯାଇଛି। ଏହି ଆଶ୍ରମରେ ଆଜିକୁ 17 ବର୍ଷ ହେଲା ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ ହେବାର ବିଶେଷତ୍ୱ ରହିଛି। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର ଶତାଧିକ ଶ୍ରଦ୍ଧାଳୁ, ମାନସିକଧାରୀ ଓ ଅନେକ ଧର୍ମାବଲମ୍ବୀ ଆସି 3 ଦିନ ଧରି ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞରେ ଅଂଶଗ୍ରହଣ କରି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କାମନା ପାଇଁ ଘୃତାହୁତି ଆହୁତି କରିଥାନ୍ତି ଏବଂ 3 ଦିନ ଧରି ଅଲେଖ ମହିମା ଧ୍ୱନି, ମହିମା ଭଜନ ପରିବେଷଣ କରି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। 3 ଦିନ ଧରି ଅନ୍ନଭୋଗର ସୁବ୍ୟବସ୍ଥା, ପ୍ରତିଦିନ ମହିଳାମାନେ 108 ଦୀପ ମୁଣ୍ଡରେ ବୋହି ମନ୍ଦିର ପରିକ୍ରମା, ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଅଲେଖ ମହିମା ପରିଚାଳନା କମିଟି ମାଟିଆ, ଆଦିଶକ୍ତି ସେବା ସାଂସ୍କୃତିକ ଅନୁଷ୍ଠାନ ମାଟିଆ ମିଳିତ ଭାବେ ଆୟୋଜନ କରିଥିବା ବେଳେ ଗାଁବାସୀ ତଥା ଅଞ୍ଚଳବାସୀ ସହଯୋଗ କରିଥିଲେ।
सब देखनी है। अपने जो पंडित जी थे, वो बहुत कुछ करके गए हैं। यहाँ पे जंगल में मंगल करके गए हैं। साल भर में जो भी होता है, अच्छा होता है। बहुत भीड़ होता है, बहुत खुशी खुशी लगती है यहाँ आने में। एक अच्छा
ମହାଯଜ୍ଞ ଯେନ୍ ହଉଛେ ଆମର ଅଲେଖ ମହିମା ମନ୍ଦିର ମାଟିଆଠାରେ, ତାର ଉପରେ ଆପଣଙ୍କର ପ୍ରତିକ୍ରିୟା ଟିକେ ଦେବେ?
ଏଇଟା ତ ଭାଇ ଆମର ଏରିଆର ଗୋଟେ ତୀର୍ଥସ୍ଥାନ ହେଇଗଲା। ଆର୍ ବାବା ଯେନ୍ କାମ କରି କରିଛନ୍ତି, କରି ବି ନେଇପାରେ, ବୁଝିଲେ? ଆରୁ ପ୍ରତିବର୍ଷ ଯେନ୍ ମେଳା କରୁଛନ୍, ବହୁତ ବହୁତ ଉନ୍ନତି ହେଇତେ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ମାଝୀ, ଗ୍ରାମ ହେଲା ମାଟିଆ। ଆଜି ଆମର ଆଜିକୁ 17 ବର୍ଷ ହେଲା ମାଟିଆ ଗାଁରେ ଯଜ୍ଞ ଚାଲି ଆସୁଛି, ବିଶ୍ୱ ଶାନ୍ତି ବ୍ରହ୍ମ ଯଜ୍ଞ। ଯଜ୍ଞର ମନ୍ଦିର ପ୍ରତିଷ୍ଠା ହେଲେ ଶ୍ରୀମଦ୍ କୌଶିକ ବାବା, ତାଙ୍କର ଉତ୍ତରାଧିକାରୀ ହେଉଛନ୍ତି ଶ୍ରୀମତ ହୃଦାନନ୍ଦ ବାବା। ତାଙ୍କର କାର୍ଯ୍ୟକ୍ରମରେ ଆଜି ମାଟିଆ ଗ୍ରାମରେ ସମସ୍ତ ଲୋକ ମିଶିକି ଏହି ଯଜ୍ଞଟା ଚାଲି ଆସୁଛି।
ଆଜି ଯେନ୍ ମାଟିଆ ଅଲେଖ ମହିମା ପୀଠରେ ଆଶ୍ରମରେ ଯେନ୍ 17ତମ ବିଶ୍ୱ ଯଜ୍ଞ ଯେନ୍ ଅଛି, ତାର ଉପରେ ଆପଣଙ୍କର ମତାମତ କିଛି ଦେବେ?
ଏଇଟା ଆଜି ଆମର 17ତମ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ପାଳନ ହେଉଛି, ମାଟିଆରେ ହେଉଛି। ଆମ ସ୍ୱର୍ଗୀୟ କୌଶିକ ବାବା ଥିଲେ, ବହୁତ ପ୍ରକାର ଧୁମଧାମ ବି ହେଉଥିଲା ଏବଂ ଆଜି ବି ଲୋକଙ୍କର ଶ୍ରଦ୍ଧାଳୁମାନେ ଆଉଛନ୍। ଅନେକ ଦୀକ୍ଷା ବାବାମାନଙ୍କର ସମସ୍ତେ ଆଉଛନ୍, ଜନସାଧାରଣ ହେଉଛନ୍। ଏ ବିଶ୍ୱ ଶାନ୍ତି ଯଜ୍ଞ ଜଗତ ଉଦ୍ଧାର ହେଉ, ଏ ଅଞ୍ଚଳର ଉଦ୍ଧାର ହେଉ, ଏହା କାମନା କରୁଛନ୍ତି। ମୁଁ ଏ ବିଶ୍ୱ ଶାନ୍ତି ମହାଯଜ୍ଞ ସମସ୍ତଙ୍କ ପରିବାର ସୁଖମୟ ହେଉ, ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ହିଁ କାମନା କରୁଛି।
17ତମ ଅଲେଖ ମହିମା ଆଶ୍ରମରେ ଯେନ୍ ବିଶ୍ୱ ଶାନ୍ତି ମହାଯଜ୍ଞ ହଉଛେ, ତାର ଉପରେ ଟିକେ କିଛି କହିବେ?
ଆଜି ଆମର ଏଇ ମହିମା ଆଶ୍ରମ ମାଟିଆ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ 17ତମ ବ୍ରହ୍ମଯଜ୍ଞରେ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ଘୃତାହୁତି ହୁଏ। ଏହି ଘୃତାହୁତି ଅଦ୍ୟାବଧି 17 ବର୍ଷ ପରିଚାଳିତ ହେଉଛି। ଗ୍ରାମବାସୀଙ୍କ ଉଦ୍ୟମରେ, ଅଞ୍ଚଳର ଲୋକମାନଙ୍କର ସହାୟତାରେ ଚାଳିତ ହୁଏ। ଆଉ ଯେଉଁ ଆହୁତି ହୁଏ, ତାହା ବିଶ୍ୱର କଲ୍ୟାଣ ନିମନ୍ତେ, ସୃଷ୍ଟିର ରକ୍ଷା ନିମନ୍ତେ ବିଶ୍ୱ ଶାନ୍ତି।
ଆପଣ ପରିଚୟ ଦେବେ।
ମୁଁ ନିକିତା ସାହୁ, ଏହି ଗ୍ରାମର ଜଣେ ନିବାସୀ।
ଆଜି ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ଅଛି, ସେ ବାବଦରେ କ'ଣ କହିବେ?
ଆଜକୁ 17 ବର୍ଷ ତଳେ ଆମ ସ୍ୱର୍ଗତ କୌଶିକ ବାବା ଏହା ପ୍ରତିଷ୍ଠା କରିଥିଲେ ଏବଂ ଏହି ଆଜକୁ 17 ବର୍ଷ ହେଲା ଏହି ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ଗଲା ବର୍ଷ ଠାରୁ ଆମ ନାରୀମାନଙ୍କୁ ବହୁତ ସୁବିଧା ସୁଯୋଗ ଦିଆଯାଉଛି ଏବଂ ଦାୟିତ୍ୱରେ ମଧ୍ୟ ରଖାଯାଉଛି। ବିଶେଷ କରି SHG ଗ୍ରୁପର ମହିଳାମାନଙ୍କୁ ଦାୟିତ୍ୱ କିଛି ସମସ୍ତ ଦାୟିତ୍ୱ।
ଆଜ୍ଞା, ଏଇ ଯଜ୍ଞ ବିଷୟରେ ଆପଣଙ୍କର ପ୍ରତିକ୍ରିୟା ଟିକେ ଦେବେ?
ଆଜ୍ଞା, ମୋ ନାଁ ହେଉଛି ସାଧାରଣ ସୁଭା, ଅଲେଖ ମହିମା ଆଶ୍ରମର ସଭାପତି। ଆଜିକୁ 17 ବର୍ଷ ହେଲା ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଏଠି ଅନୁଷ୍ଠିତ ହେଉଛି। ଏଥିରେ ବହୁତ ଅଞ୍ଚଳକୁ ନେଇକରି ଏ କାର୍ଯ୍ୟକ୍ରମଟା ଚାଲିছে। ଏ ବିଶ୍ୱ ଶାନ୍ତି ଯଜ୍ଞରେ କୌଣସି ଲୋକମାନଙ୍କ ଠାରୁ କୌଣସି ଚାନ୍ଦା କଟାଯାଏ ନାହିଁ କିମ୍ବା ରିସିପ୍ଟ ମଗା ଯାଏ ନାହିଁ। ସ୍ୱ ଇଚ୍ଛାରେ ଯେନ୍ ଯାହା କଲା, ସେଇ ହିସାବରେ ଯଜ୍ଞ ଚାଲୁଛେ। 3 ଦିନ ଆମେ ଏଇ ଜାଗାରେ ଆମର ଅନ୍ନଛତ୍ର ଦିଆହେଉଛି। ରାତି ଦିନ ଏ ଅଞ୍ଚଳର ଯେତେ ଆବାଲା ବୃଦ୍ଧ ବୃଦ୍ଧି ସମସ୍ତଙ୍କୁ ଆମେ ଅନ୍ନଛତ୍ର ବ୍ୟବସ୍ଥା କରାଯାଇଛେ ମାଗଣାରେ ଏବଂ ଏଇ ଜାଗାରେ ନାରୀମାନଙ୍କୁ ବହୁତ ସୁରକ୍ଷା ଦିଆଯାଉଛି। ଏଠି ଗାଁର ମହିଳା ତଥା ଅଞ୍ଚଳର SHG ମହିଳାମାନେ ମଧ୍ୟ ଆମକୁ ବହୁତ ଭାବରେ ସୁଯୋଗ କରୁଛନ୍ତି। କିନ୍ତୁ ବହୁତ ଦୁଃଖର କଥା, ଆଜକି ଏତିକି ବର୍ଷ ହେଲା ପର୍ଯ୍ୟନ୍ତ ସରକାରର କୌଣସି ପ୍ରକାର ଏ ଜାଗାରେ ଅନୁଦାନ କିଛି ନାହିଁ। ସରକାରଙ୍କ କିଛି ଦୃଷ୍ଟି ଆକର୍ଷଣ ହୁଅନ୍ତା।
ବୋଲେ ଏଇ ଅନୁଷ୍ଠାନ ଆଜି ବହୁତ ଭାବରେ ହେଇପାରତା। ତଥାପି ଏଇ ଜାଗାରେ ଗୋଟିଏ ଧନୀ ମନ୍ଦିର ଏବଂ ଗୋଟିଏ ଜ୍ୟୋତି ମନ୍ଦିର ଅଛି। ଆଜିକୁ 17 ବର୍ଷ ହେଲା ଏଇ ଜାଗାରେ ସବୁବେଳେ ଅଖଣ୍ଡ ଦୀପ ଏବଂ ଅଖଣ୍ଡ ଧୁନି ଅହରହ ଏଇ ଜାଗାରେ।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, STV news Odisha.